ସ୍ୱପ୍ନ ତ ଅନେକ ଥିଲା, ହେଲେ ସମୟ ଆଉ ପରିସ୍ଥିତି ସବୁକିଛି ବଦଳାଇଦେଲା। ମନରେ ଅସୁମାରୀ ସ୍ୱପ୍ନ, ଫାର୍ମାସିଷ୍ଟ ହେବାର ଇଚ୍ଛା ନେଇ ଆଗକୁ ବଢ଼ିଥିଲେ ଅର୍ପିତା। ହେଲେ ଏମିତି ଗୋଟେ ସମୟ ଆସିବ ଯେବେ ସବୁ ସ୍ୱପ୍ନ ଚୁନା ହୋଇଯିବ ଆଉ ଅନ୍ଧକାର ଭିତରକୁ ଅର୍ପିତା ଠେଲି ହୋଇଯିବେ ବୋଲି ସେ ନିଜେ ବି ଜାଣିନଥିଲେ। ହସୁଥିବା ଖେଳୁଥିବା ଅର୍ପିତାଙ୍କ ଜୀବନରେ ଦିନେ ମାଡ଼ି ଆସିଥିଲା କଳା ବାଦଲ। ହଠାତ୍ ଅର୍ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ଅର୍ପିତାଙ୍କ ଦୁଇଟି ଯାକ କିଡନୀ ଆଉ କାମ କରୁନାହିଁ। ଗୋଟିଏ ଉଚ୍ଚ ଅଭିଳାଷୀ ମଣିଷକୁ ଏକଥା ଯେ କେତେ କଷ୍ଟ ଦିଏ, ତାହା ଆପଣ ଅନୁଭବ କରିପାରୁଥିବେ। ହଠାତ୍ ସବୁକିଛି ବଦଳିଗଲା। ପାଠପଢ଼ା ବନ୍ଦ, ବୁଲାବୁଲି ବନ୍ଦ, ହସଖୁସି ବି ଯେମିତି ଉଭେଇଗଲା ଅର୍ପିତାଙ୍କ ମୁହଁରୁ। ଦିନମାନ ସେଇ ହସ୍ପିଟାଲର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ଅର୍ପିତାଙ୍କ ପାଇଁ ସାଧାରଣ ଜୀବନ ପାଲଟିଗଲା ସ୍ୱପ୍ନ। ମନରେ ଗୋଟିଏ ପ୍ରଶ୍ନ, ମୁଁ ମୋ ଜୀବନକୁ ଆଉ ଫେରି ପାଇବି ତ?
ସେଇଟା ତ ମୁଁ ୱାର୍ଡ଼ରେ କେବେ ଏକ୍ସପ୍ରେସ୍ କରିପାରିବିନି କେତେ କଷ୍ଟଦାୟକ ଥିଲା। ବହୁତ କଷ୍ଟ ଥିଲା ଯେତେବେଳେ ଡାୟାଲିସିସ୍ ଷ୍ଟାର୍ଟ ହେଲା, ତାପରେ ହସ୍ପିଟାଲରେ ଆଡ଼ମିଟ୍, ବ୍ରିଦିଂ ପ୍ରୋବ୍ଲେମ୍। ମୁଁ ଗୋଟେ ଗୋଟେ ନିଶ୍ୱାସ ପାଇଁ ବି ମୁଁ ସଂଘର୍ଷ କରିଛି। ବେଳେବେଳେ ମୁଁ ନିଶ୍ୱାସ ବି ନେଇପାରେନି, ଆଇସିୟୁରେ ଆଡ଼ମିଟ୍ ହୁଏ, ଭେଣ୍ଟିଲେଟରରେ ରୁହେ। ସେତେବେଳେ ମୋତେ ଲାଗେ କି ବୋଧେ ଏଇଟା ଆଉ ମୁଁ ଆଗକୁ ଯାଇପାରିବିନି କେବେ ବି। ତଥାପି ମୁଁ ଟ୍ରାଏ କରିଛି କି ବହୁତ ଟ୍ରାଏ କରିଛି ଆଇସିୟୁରେ ନିଜେ ନିଜେ ଷ୍ଟ୍ରଗଲ୍ କରିବା ପାଇଁ, ନିଜେ ନିଜେ ଘରକୁ ଆସିବା ପାଇଁ ଫେରିକି। ସେତେବେଳେ କ'ଣ ହେଉଥିଲା ମୁଁ କେବେ ମାନେ ଇମାଜିନ୍ ବି କରିପାରୁନଥିଲି କ'ଣ କ'ଣ ଚାଲିଥିଲା। ସେଇ ଟାଇମ୍ରେ ଦେହ ଖରାପ ହେଲା, ସେଇ ଟାଇମ୍ରେ ଅନ୍ୟ କିଛି ଡିଜିଜ୍ ବି ମୋତେ ଇନଫେକ୍ସନ୍ସ ହେଇଗଲା, ତାପରେ ମାନେ ପଲ୍ସ, ହାଇ ବ୍ଲଡ଼ ପ୍ରେସର୍ ସବୁ ଏକାବେଳେ, ତା ସହିତ କରୋନା ବି ଆଟାକ୍ କଲା କି ମୁଁ ଯେଉଁଦିନ କରୋନା ଟେଷ୍ଟ କରିବାକୁ ଯାଇଥିଲି, ମୁଁ ସେତେ ହସିକି ଯାଇଥିଲି କି ମୋତେ କେବେ ହେଇନଥିବ ବୋଲି, ମୁଁ କେବେ ଭାବିନଥିଲି ମୋତେ ହେବ ବୋଲି। ଦେନ୍ ରିପୋର୍ଟ ଆସିଲା କି କରୋନା ପଜିଟିଭ୍। ଆଉ ମୋତେ ହସ୍ପିଟାଲ ଆଲାଉ କଲାନି ଡାୟାଲିସିସ୍ ପାଇଁ। ବିନା ଡାୟାଲିସିସ୍ରେ ମୁଁ ବଞ୍ଚିପାରିବିନି, ଗୋଟେ ଦିନ ବି ବଞ୍ଚିବା ମୋ ପାଇଁ କଷ୍ଟ ବିନା ଡାୟାଲିସିସ୍ରେ। ମୋତେ ଆମ୍ବୁଲାନ୍ସରେ ହସ୍ପିଟାଲ ଯିବାକୁ ପଡ଼ିଲା, କରୋନା ହସ୍ପିଟାଲ। ମୁଁ କେବେ ବି ଏଇ ସିଚୁଏସନ୍ରେ ମୋ ଭାଇ ଆଉ ମୋ ମାଆକୁ ଛାଡ଼ିକି ମୁଁ କେବେ ରହିନଥିଲି। ମୁଁ କରୋନା ହସ୍ପିଟାଲରେ 22 ଦିନ ଏକୁଟିଆ ସଂଘର୍ଷ କରିକି, ମୁଁ କେବେ ଭାବିନଥିଲି ମୁଁ ଫେରିକି ଆସିବି ବୋଲି କରୋନା ହସ୍ପିଟାଲରୁ, ବଟ୍ ମୁଁ ଫେରିକି ଆସିଲି। ବହୁତ ସେତେବେଳେ ଦୁଃଖ ଲାଗିଥିଲା। ଦୁଃଖ ମାନେ ଏମିତି ଦୁଃଖ ଯେ ମୁଁ ଆଉ ଇମାଜିନ୍ ବି କରିପାରିବିନି। ଯେତେବେଳେ ଘରକୁ ଆସିଲି, ମୋତେ ଫିଲ୍ ହେଲା କି ଯାହା ମୁଁ ଫେରିକି ଆସିଲି, ଯେଉଁଟାକି ମୋର ହୋପ୍ ନଥିଲା। କରୋନା ହସ୍ପିଟାଲର ଯେଉଁ ସିଚୁଏସନ୍ସ ଥିଲା, ସବୁଦିନ ଆଇସିୟୁ ଭିତରେ ଡେଡ଼୍ ବଡ଼ି ଦେଖିବା, ତା ସହିତ ନିଜେ ଷ୍ଟ୍ରଗଲ୍ କରିବା ବଞ୍ଚିବାର, ଏସବୁ ଜିନିଷ ବହୁତ କଷ୍ଟ। ମୋ ଏଜ୍ ବି ବହୁତ କମ୍ ଥିଲା ସେଠି। ମୁଁ ଏକୁଟିଆ ଏତେ ଛୋଟ ବୟସରୁ ମୁଁ ଷ୍ଟ୍ରଗଲ୍ କରିଲି ଆଉ ଷ୍ଟ୍ରଗଲ୍ କରି ଘରକୁ ଆସିଲି, ସେଇଟା ସବୁଠୁ ବଡ଼ କଥା ମୋ ପାଇଁ। ଯେତେବେଳେ ମୁଁ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ଡକ୍ଟର ପୁରାପୁରି କହିଥିଲେ କି ମୁଁ କାହାର ବି, ମାନେ ସେତେବେଳେ ଏତେ କରୋନା ଚାଲିଥିଲା, ତାପରେ ମୋତେ ବହୁତ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥିଲା, ତ ମୁଁ କାହାର ସଂସ୍ପର୍ଶରେ ଆସିପାରିବିନି ବିଲକୁଲ ବି। ମୋତେ ଗୋଟେ ଘରେ ଏକୁଟିଆ 6 ମାସ ବନ୍ଦ କରିକି ମାନେ ରହିବାକୁ ପଡ଼ିଲା। ଇଭିନ୍ କି ମୋ ଭାଇ କି ମୋ ମାଆ କି ମୋ ପ୍ୟାରେଣ୍ଟସ୍ କିଏ ବି ଯଦି ମୋ ପାଖକୁ ଆସନ୍ତି ଦେଖା କରିବା ପାଇଁ, ସେ ଆସନ୍ତିନି, ଜଷ୍ଟ ଦେଖିକି ହିଁ ପଳାନ୍ତି, ଖାଲି ଖାଇବା ଦେଇଦିଅନ୍ତି ଆଉ ମେଡ଼ିସିନ ଦେଇଦିଅନ୍ତି, ସେମାନେ ପଳାନ୍ତି, ମୋ ପାଖରେ ବିଲକୁଲ ବି ରୁହନ୍ତିନି। ସେଇ ଟାଇମ୍ଟା ଏତେ କଷ୍ଟ ଲାଗେ, ଏକୁଟିଆ ଗୋଟିଏ ରୁମ୍ ଭିତରେ ସଂଘର୍ଷ କରିବା, ଚାରି କାନ୍ଥ ଭିତରେ, କୁଆଡ଼େ ବାହାରକୁ ବି ଯାଇପାରୁନଥିଲି। ମୁଁ ଆଗରୁ ଯେତେବେଳେ କଲେଜ ଲାଇଫ୍ରେ ବହୁତ ବୁଲେ, ମୋତେ ବୁଲିବାକୁ ବହୁତ ପସନ୍ଦ ଲାଗେ। ସେଠୁ ମୁଁ ଏକୁଟିଆ ବସିଲେ, ସେତେବେଳେ ପାଠ ପଢ଼ିବାର ବି ଗୋଟେ ଥିଲା କି ଗୋଟେ ମେଣ୍ଟାଲ କଣ୍ଡିସନ୍ ବି ତୁମର ଥିବ, ମେଣ୍ଟାଲି ବି ତୁମେ ୱିକ୍ ଥିବ, କୌଣସି ଜିନିଷ ପଢ଼ି ବି ପାରୁନଥିବ। ତେଣୁ ମୁଁ ମୋ ଆର୍ଟଟାକୁ ମୁଁ ମୋର ମେଣ୍ଟାଲି ଭାବିଲି କି ଏଇଟା ମୋତେ ବହୁତ ଖୁସି ଦେବ କଲେ କି ମୁଁ କରିପାରିବି ବୋଲି। ତ ସେବେଠୁ ମୁଁ ଷ୍ଟାର୍ଟ କଲି କି ଏକୁଟିଆ ରହିବା ଅପେକ୍ଷା କିଛି କରିକି ନିଜ ସମୟଟା ତା ଉପରେ ବିତେଇ ଦେଲେ ହିଁ ସବୁଠୁ ଭଲ, ସେୟା ଭାବିକି ମୁଁ।
ମେଡିସିନ ଇଣ୍ଡଷ୍ଟ୍ରିରେ କାମ କରିବାକୁ ସ୍ୱପ୍ନ ଦେଖୁଥିବା ଅର୍ପିତାଙ୍କ ପାଇଁ ଡାୟାଲିସିସ୍, ମେଡିସିନ, ହସ୍ପିଟାଲ ପରିସର ହିଁ ସାହାରା ପାଲଟିଗଲା।
ମୁଁ ଫାର୍ମାସି କରିସାରିଲା ପରେ ମୁଁ ଏମ୍ ଫାର୍ମ କରିଥାନ୍ତି। ମୋର ଇଣ୍ଡଷ୍ଟ୍ରିରେ ଯାଇକି ବାହାରେ କାମ କରିବାର ବହୁତ ଇଚ୍ଛା ଥିଲା। ଫାର୍ମା ମେଡ଼ିସିନ କମ୍ପାନୀରେ କେମିତି ମେଡ଼ିସିନ ତିଆରି ହେଉଛି, ମୋର ବହୁତ ଏମ୍ ଥିଲା। ଛୋଟ ଦିନୁ ଏମ୍ ଥିଲା କି ମୁଁ ଫାର୍ମାସି କରିବି ବୋଲି। ମେଡ଼ିକାଲ ଲାଇନ୍ ଉପରେ ମୋର ଛୋଟବେଳୁ ଆଗ୍ରହ ଥିଲା।
ହେଲେ ଅର୍ପିତା ହାରିନଥିଲେ ଆଉ ଅର୍ପିତାଙ୍କ ସହିତ ସବୁବେଳେ ରହିଥିଲା ତାଙ୍କ ପରିବାରର ଆଶୀର୍ବାଦ, ପ୍ରାର୍ଥନା ଓ ଭଲ ପାଇବା।
ମା ତାଙ୍କୁ ଗୋଟିଏ କିଡନୀ ଦେଇ ଅର୍ପିତାଙ୍କୁ ନୂଆ ଜୀବନ ଦେଲେ। ତାପରେ କ'ଣ, ମାଙ୍କ କିଡନୀ ପାଇ ଅର୍ପିତା ନୂଆ ଜୀବନ ପାଇଲେ। ହେଲେ ଚିକିତ୍ସା ପରେ ତାଙ୍କୁ ପୁଣି ଏକା ରହିବାକୁ ପଡ଼ିଲା। ମନରେ ଇନଫେକ୍ସନର ଭୟ ଥିଲା। ଆଉ ସେ ସମୟରେ ଅର୍ପିତା ନିଜ ଲୁକାୟିତ ପ୍ରତିଭା ସହିତ ପରିଚିତ ହେଲେ। ତାଙ୍କ ମଧ୍ୟରେ ବାସ୍ତବତାକୁ ତୁଳି ଧରି ଆଙ୍କିବାର ଯେଉଁ ପ୍ରତିଭା, ତାହା ଧୀରେ ଧୀରେ ବିକଶିତ ହେବାକୁ ଲାଗିଲା। ଧୀରେ ଧୀରେ ଅର୍ପିତାଙ୍କ ପେଣ୍ଟିଂ ଲୋକଙ୍କୁ ଖୁବ୍ ପସନ୍ଦ ଆସିଲା। ଏବେ ଅର୍ପିତାଙ୍କ ଇନଷ୍ଟାଗ୍ରାମରେ ପାଖାପାଖି 10,000 ଫଲୋଅର୍ସ ଅଛନ୍ତି। ଏହା ସହିତ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଅର୍ପିତାଙ୍କ ପେଣ୍ଟିଂ କିଣିବାକୁ ଲୋକମାନେ ଖୁବ୍ ଆଗ୍ରହୀ ହେଉଛନ୍ତି। ଏହି ପେଣ୍ଟିଂ ଏବେ ଅର୍ପିତାଙ୍କ ପାଇଁ ଯେମିତି ସବୁକିଛି ପାଲଟି ଯାଇଛି। ଆଗକୁ ଏହାକୁ ନେଇ ଅନେକ ଲକ୍ଷ୍ୟ ରଖିଛନ୍ତି ଅର୍ପିତା।
କେବେ ମୁଁ ଭାବିନଥିଲି ଯେ ମୁଁ ଏତେ ଭଲ ମାନେ ଏମିତି ପେଣ୍ଟିଂ କରିବି ବୋଲି। ଜଷ୍ଟ ମୁଁ ଏମିତି ଟ୍ରାଏ କରୁଥିଲି, କାହିଁକିନା ମୋତେ ଏକୁଟିଆ ରହିବାକୁ ପଡ଼ୁଥିଲା। ତ ଆସ୍ତେ ଆସ୍ତେ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଦୁଇଟା ପୋଷ୍ଟ, ମୁଁ ମୋ ସାଙ୍ଗମାନଙ୍କୁ କହିଲି ବହୁତ ଭଲ କରୁଛୁ ତ ପୋଷ୍ଟ କର। ତ ମୁଁ ଆସ୍ତେ ଆସ୍ତେ ପୋଷ୍ଟ କରିବା ଷ୍ଟାର୍ଟ କଲି, ଭିଡ଼ିଓସ୍ ବନେଇଲି, ରିଲ୍ସ ଭିଡ଼ିଓସ୍ ବନେଇଲି, ଆସ୍ତେ ଆସ୍ତେ ପୋଷ୍ଟ କରିବା ଷ୍ଟାର୍ଟ କଲି। ସେତେବେଳେ ଏତେ ମୁଁ ହୋପ୍ ନଥିଲା କି ଏମିତି କିଛି ଆଗକୁ ମାନେ ଏତେ କିଛି ହେବ ବୋଲି। ଆଜି ଇନଷ୍ଟାଗ୍ରାମରେ ମୋର 10,000 ପାଖାପାଖି ଫଲୋଅର୍ସ, ତା ସହିତ ମିଲିୟନ୍ସ ଭ୍ୟୁଜ୍, ତାପରେ ବହୁତ ଲୋକ ଲାଇକ୍ସ, ହଜାର ହଜାର ଲାଇକ୍ସ, ଲକ୍ଷେ ଲକ୍ଷ ଲାଇକ୍ସ ବି। ଆକୁ ଦେଖିକି ମୋତେ ବହୁତ ଖୁସି ବି ଲାଗୁଛି କି ଏତେ ମୋ ପେଣ୍ଟିଂକୁ ସମସ୍ତେ ବହୁତ ଭଲ ପାଉଛନ୍ତି। ତ ମୁଁ ଆଗକୁ ଆଗକୁ ଆହୁରି କରିବାକୁ ଟ୍ରାଏ କରୁଛି। ସୋସିଆଲ ମିଡ଼ିଆ ଗୋଟିଏ through you can do everything in social media. ତ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ସୋସିଆଲ ମିଡ଼ିଆରେ ପେଣ୍ଟିଂ ବନେଇବା ଟ୍ରାଏ କଲି, ସେଇଠୁ ବହୁତ କମ୍ପାନୀ ଯେଉଁ ଅଛନ୍ତି, ଯେମିତିକି ଆମର କୌଣସି ଆପ୍ କମ୍ପାନୀ ଆପ୍, ସେମାନେ ସବୁ କୋଲାବୋରେସନ୍ କରିବାକୁ ଚାହିଁଲେ। ମୁଁ ଚିଙ୍ଗାରି ଆପ୍ ସହିତ କୋଲାବୋରେସନ୍ କରୁଛି, ତା ସହିତ ବହୁତ ବ୍ରାଣ୍ଡ ବି କୋଲାବୋରେସନ୍ କରୁଛନ୍ତି। ଏବେ ରିସେଣ୍ଟଲି ମୁଁ ଡୋମିନୋସ୍ ଆପ୍ ସହିତ ବ୍ରାଣ୍ଡ ଇନଫ୍ଲୁଏନ୍ସର୍ କୋଲାବୋରେସନ୍ କରୁଛି। ସେଇ ଥ୍ରୁରୁ ଆପଣ ଇନକମ୍ ବି କରିପାରିବେ, ତା ସହିତ ଇନଷ୍ଟାଗ୍ରାମ ଥ୍ରୁରୁ ବି ଲୋକମାନେ ଆପଣଙ୍କ ପେଣ୍ଟିଂକୁ କିଣୁ ବି ଛନ୍ତି ବା ବହୁତ କିଣୁଛନ୍ତି ସେଇ ଥ୍ରୁରୁ। ହଁ, ଏବେ ମୋ ପେଣ୍ଟିଂ ବହୁତ କିଣୁଛନ୍ତି, ଅର୍ଡ଼ର ଆସୁଛି, ଓଡ଼ିଶା ବାହାରୁ ବହୁତ ଅର୍ଡ଼ର ଆସୁଛି ପେଣ୍ଟିଂର, ଆଉ ମୁଁ ତାକୁ ଅର୍ଡ଼ର ବି ଦେଉଛି। ସେଇଟା ହିଁ ଗୋଟେ ଡେଲି ଲାଇଫ୍ରେ ଆତ୍ମନିର୍ଭର ଯୋଗ୍ୟ ହେଇପାରିବା। ଯେମିତି ଆଗକୁ ପେଣ୍ଟିଂକି ନେଇକି ବହୁତ କିଛି ତ ଭାବିଛି, ଯେମିତିକି ଏବେ ମୁଁ କ୍ଲାସେସ୍ କରିବା ପାଇଁ ବି ଭାବୁଥିଲି ୟୁଟ୍ୟୁବରେ। ତା ଛଡ଼ା ୱାର୍କସପ୍ ବି, ପେଣ୍ଟିଂର ୱାର୍କସପ୍ ବି ଆସୁଛି, ଯେଉଁଟାକି ବହୁତ କମ୍ ଲୋକ ଜାଣିଛନ୍ତି। ଅନଲାଇନ୍ ୱାର୍କସପ୍ ଆସୁଛି, ତା ଥ୍ରୁରୁ ସମସ୍ତେ ରେଜିଷ୍ଟ୍ରେସନ୍ କରିବେ ପଇସା ଦେଇକି, ତା ସହିତ ଆମେ ଯେଉଁମାନଙ୍କୁ ଦରକାର ଆମେ ତାଙ୍କୁ ଶିଖେଇ ବି ପାରିବା। ତା ସହିତ ଆଉ ବହୁତ ବହୁତ ପ୍ରକାର ଇନକମ୍ ଅଛି, ୱେବସାଇଟ୍ କରିବା କି ଅର୍ଡ଼ର କରିବା, ବହୁତ ପ୍ରକାର ଇନକମ୍ ଅଛି ପେଣ୍ଟିଂକୁ ନେଇ। ହଁ, ଏବେ ତ ମେନ୍ ମୋଟିଭ୍ ମୋର ପୁରା ଡେଲି ଲାଇଫ୍ର ଗୋଟେ ପେଣ୍ଟିଂ ହେଉଛି ମେନ୍ ପାର୍ଟ, ତାପରେ ଆଉ ଯେଉଁ ପାର୍ଟ। ମୁଁ ଆଗ ସକାଳୁ ଉଠିଲେ ସେୟା ହିଁ ଭାବୁଛି, ମୁଁ ଆଜି କ'ଣ ବନେଇବି, କ'ଣ ପୋଷ୍ଟ କରିବି। ମୁଁ ବହୁତ ଖୁସି ଅଛି, କାହିଁକିନା ସଂଘର୍ଷ ଟାଇମ୍ର ସାଥୀ ଏବେ ମୋର କ୍ୟାରିୟର ବନିଯାଇଛି। ମୁଁ ବହୁତ ଖୁସି ଅଛି। ଆଗକୁ ୟାକୁ ନେଇକି ମୁଁ ଆହୁରି ବଡ଼ କ୍ୟାରିୟର ବନେଇବାକୁ ଟ୍ରାଏ କରୁଛି, ନିଜର ଗୋଟେ ଆର୍ଟ ଗ୍ୟାଲେରୀ କରିବାକୁ ଟ୍ରାଏ କରୁଛି, ଏକ୍ଜିବିସନ୍ କରିବାକୁ ଟ୍ରାଏ କରୁଛି। ଏଇ ଥ୍ରୁରୁ ମୋ ପେଣ୍ଟିଂକୁ ମୁଁ ବିକ୍ରି କରିବାକୁ ବି ମୋର ଇଚ୍ଛା ଅଛି।
ଭରସା ଅଛି ସେ କେମିତି ଆଗକୁ ଯାଇ ଏ ଆର୍ଟରେ ସେ ଉନ୍ନତି କରୁ, ସେଥିରେ ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦିତ ହେଉଛୁ ବି। ସେ ଆଗକୁ ଗଲେ ତା'ର କେମିତି ମଙ୍ଗଳ ହେଉ, ସେଇଟା ପ୍ରାର୍ଥନା କରୁଛୁ।
ଆପଣଙ୍କ ପାଇଁ ଝିଅ ଆଉ ଥରେ ନୂଆ ଜୀବନ।
ହଁ, ମୋ ପାଇଁ ଝିଅ ମାନେ ମୋ ଜୀବନର ହେଉଛି ଝିଅ, ସେଥିପାଇଁ ଆଉ ଥରେ ତା ପାଇଁ ମୁଁ ଲାଗି ରହିଲି।
ମୋ ନାଁ ଶ୍ରୀ ଗୌରହରି ସାହୁ। ଆଉ ମୋର ଝିଅ ତା ଜୀବନରେ ସ୍ୱପ୍ନ ଦେଖିଥିଲା, ସେ ଏମ୍ ଫାର୍ମ କରି ବା ଫାର୍ମାସି ପାଠ ପଢ଼ିକି ସେ ଲୋକଙ୍କର ସେବା କରିବ। କିନ୍ତୁ ହଠାତ୍ ତା ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା, ତା ଦେହ ଖରାପ ହେଇଗଲା। ତାପରେ ତା'ର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲା ଏବଂ ଏଇ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସମୟରେ ସିଏ ତା'ର ଲାଇଫଟା ଚେଞ୍ଜ ହେଇଗଲା। ଯେଉଁ ସମୟ ସିଏ ମେଡ଼ିକାଲ ଭିତରେ ରହିଲା, ସେଥିରେ କ'ଣ ଗୋଟେ କରିବ ବୋଲି ସେ ଭାବୁଥିଲା। ପାଠ ତ ପଢ଼ି ପାରୁନଥିଲା। ତା ସମୟଟା କଟେଇବା ପାଇଁ ସେ ଗୋଟେ ପେଣ୍ଟିଂ କରୁଥିଲା, କିନ୍ତୁ ତା'ର ଲକ୍ଷ୍ୟ ନଥିଲା ମୁଁ ପେଣ୍ଟିଂ କରିବା, ଚିତ୍ର କ'ଣ ସେ ଜାଣିନଥିଲା। କିନ୍ତୁ ଏମିତି ଗୋଟେ ଗାର ଗାରକିଆ ମାନେ ପେଣ୍ଟିଂଟା ତା'ର ଗୋଟେ ହବି ହେଇଗଲା ଏବଂ ଲୋକମାନେ ତାକୁ ସେଇଟାକୁ ପସନ୍ଦ କଲେ। ପସନ୍ଦ କରିବା ପରେ ତା ମନୋବୃତ୍ତି ବଢ଼ି ଚାଲିଲା ଏବଂ ସେଇଥିରେ ସେ ଆଗେଇ ଚାଲିଛି ଏବଂ ଜୀବନରେ ଗୋଟେ ପେଣ୍ଟିଂକି ନେଇକି ସେ ତା ଜୀବନଟା ଅତିବାହିତ କରିବା ପାଇଁ ସେ ଗୋଟେ ଚାହୁଁଛି। ଆଗକୁ ମଧ୍ୟ ସେ ଆହୁରି ଉନ୍ନତି କରିବାକୁ ଚାହୁଁଛି ସେଇ ପେଣ୍ଟିଂଟା, ଏବଂ ତା ପେଣ୍ଟିଂଟା ଗୋଟେ ଲାଇଫର ଗୋଟେ ପାର୍ଟ ହେଲା ଭଳିଆ ସେ ଚିନ୍ତା କରୁଛି। ସବୁ ପ୍ରକାର ଆମେମାନେ ବି ସପୋର୍ଟ କରୁଛୁ ଏବଂ ସିଏ ତା ଜୀବନରେ କେମିତି ଏଇ ପେଣ୍ଟିଂ ନେଇକି ଆହୁରି ଉନ୍ନତି କରୁ, ଏତିକି ମୋର କାମନା।
ଦର୍ଶକ ବନ୍ଧୁ, ଅର୍ପିତାଙ୍କ କାହାଣୀ ସମାଜକୁ ଅନେକ ପ୍ରେରଣା ଦେଉଛି। ଜୀବନ ଯୁଦ୍ଧରେ ଯେତେ ପ୍ରହାର ହେଲେ ବି ଅଣ୍ଟା ସଳଖି ଠିଆ ହେବାକୁ ଆମ ପ୍ରୟାସ ସବୁବେଳେ ରହିବା ଦରକାର। ଯେଉଁଭଳି ଅର୍ପିତା ତାଙ୍କ ଜୀବନ ଯୁଦ୍ଧରେ ନ ହାରି ଜୀବନକୁ ଏକ ନୂଆ ମାର୍ଗରେ ନେଇଛନ୍ତି, ଏହା ସହିତ ସମାଜକୁ ପ୍ରେରଣା ମଧ୍ୟ ଦେଇଛନ୍ତି। ତାଙ୍କର ଏହି ସାହସକୁ ଆମେ ଶତ ସମ୍ମାନ ଜଣାଉଛୁ। ଆଶା କରୁଛୁ ଏବେ ଅର୍ପିତା ଯେଭଳି ନିଜ ପରିବାର ସହ ଖୁବ୍ ଖୁସି ଅଛନ୍ତି, ଆଗକୁ ଯାଇ ମଧ୍ୟ ଅର୍ପିତା ଖୁବ୍ ସଫଳତା ହାସଲ କରିବା ସହିତ ଖୁସି ରୁହନ୍ତୁ ଏବଂ ଏଭଳି ନିଜ ପେଣ୍ଟିଂ ମାଧ୍ୟମରେ ଖୁସି ବାଣ୍ଟୁଥାନ୍ତୁ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।